ତାଙ୍କ ନାଁ କ'ଣ କହିବେ ଆପଣ?
ଆଜ୍ଞା ନମସ୍କାର କହିବି। ଯେଉଁମାନେ ମିଛରେ ପ୍ରଚାର ଆଉ ପ୍ରସାରଣ କରୁଛନ୍ତି ଯେ ମୋ ପରିବାରକୁ ନେଇକି, ମୋତେ ନେଇକି ପ୍ରଚାରଣ କରୁଛନ୍ତି, ସେଇ ମିଡ଼ିଆମାନଙ୍କୁ ମୁଁ କହିବି କି ମୋ ସହିତ ମୋର ଲିଗାଲ ଆଡ଼ଭୋକେଟ୍ ଅଛନ୍ତି, ଯିଏକି ସୁମନ୍ତ ସ୍ୱାଇଁ ଅଛନ୍ତି। ମୋର କିଛି ବି ପ୍ରୋବ୍ଲେମ୍ ହେବ ତ ସାର୍ ଆକ୍ସନ୍ ନେବେ ଆଉ ମୁଁ ମାନହାନୀ କେସ୍ କରିବି। ଯେଉଁମାନେ ମୋ ନାଁରେ ପୋର୍ଟାଲ କରିଛନ୍ତି, ଯେଉଁମାନେ ଟୋଲ୍ ଫୋଲ୍ କରିକି ଯାହା ବି ଏକ୍ସେପ୍ଟ ଯାହା ଏନି ପ୍ରୋବ୍ଲେମ୍, ଯାହାର ବି ଯାହା ପ୍ରୋବ୍ଲେମ୍ ଅଛି, ଆପଣମାନେ ଭାଇଙ୍କ ସହିତ କଣ୍ଟାକ୍ଟ କରିବେ ଆଉ ଯାହାର ଯାହା ଆଲିଗେସନ୍ ଅଛି ସେଇଟା ଭାଇଙ୍କୁ ଜଣାଇବେ ଆଜ୍ଞା।
ଧନ୍ୟବାଦ। କ'ଣ କହିବେ?
ମୁଁ ସୁମନ୍ତ ସ୍ୱାଇଁ। ଆଜି ଯେଉଁ ଭଉଣୀଙ୍କର ବିବାଦୀୟ ବାର୍ତ୍ତା ସମାଜକୁ ଆସିଛି, ତ ତାଙ୍କର ଲିଗାଲ ଆଡ଼ଭାଇଜର ରହିଲି।
କ'ଣ
ତ ତାଙ୍କର ଓଡ଼ିଶାର ଯେତେ ସମସ୍ୟା ଅଛି, ତ ଯେତେ ସବୁ ସମସ୍ୟା ମୋ ପାଖରେ ଆସି ଭାଇମାନେ ପହଞ୍ଚନ୍ତୁ, ଭଉଣୀମାନେ ପହଞ୍ଚନ୍ତୁ, କ'ଣ ହେଇଛି ତାଙ୍କୁ କୋର୍ଟରେ ଦେଖା କରନ୍ତୁ, ହାଜର ହୁଅନ୍ତୁ। ତ ସେଇ ମାଧ୍ୟମରେ ସବୁର ସମାଧାନ ହେବ। ତ ବାହାରେ କେଉଁଠି ପୋଡ଼ାଜଳା କି କୌଣସି ଜିନିଷ କଲେ କେବେ ସମାଧାନ ହୁଏନି। ତେଣୁ ଆଇନ ଅଛି, କୋର୍ଟ ଅଛି, ହାଇକୋର୍ଟ ଅଛି। ନିହାତି କ୍ରମେ ଯେକୌଣସି ବ୍ୟକ୍ତି ଭାବୁଛନ୍ତି ଯେ ଏଇ ମହିଳା ଜଣକ କୌଣସି ଭୁଲ କରିଛନ୍ତି, ଠିକ୍ କରିଛନ୍ତି, ସେଇଟା କୋର୍ଟ ବୁଝିବ ଆଉ ଆଇନରେ ସମାଧାନ ହେବ। ନିହାତି କ୍ରମେ ସମସ୍ତେ ଯେତେବେଳେ ଅଭିଯୋଗ କରିବା କଥା, ସେଇ ଭଉଣୀଙ୍କର ଆଡ଼ଭୋକେଟ୍, ଲିଗାଲ ଆଡ଼ଭାଇଜର ରୂପେ ମୁଁ ତାଙ୍କର ଆଜି ହାଇକୋର୍ଟରେ କ'ଣ ପାୱାର ଅଫ୍ ଆଟର୍ଣ୍ଣି ନେଲି। ତ ନିହାତି କ୍ରମେ ସମସ୍ତେ ମୋ ପାଖରେ ପହଞ୍ଚିଲେ ମୁଁ ତାଙ୍କ ବିଷୟରେ ଯାହା ବି ଘଟଣା ଘଟିଛି ସେଇ ବିଷୟରେ ବାର୍ତ୍ତା ଦେବି, ୱିଥ୍ ତାଙ୍କର ଯାହା ସମସ୍ୟା ଅଛି ତାର ସମାଧାନ କରିବି।